ଦେଖନ୍ତୁ, ଏଇଠି ଆସିଥିଲୁ ଆଉ ଗୋଟେ ମାନେ ସ୍କୁଲକୁ ମୁନମୁନର ଟିକେ ଆଉ ଗୋଟେ ସ୍କୁଲ ଇନକ୍ୱାରି ପାଇଁ। ବହୁତ ଭଲ ଫାସିଲିଟି। ମୁଁ କିଛି ଆଉ କରିପାରିନି, ଖାଲି ଦେଖେଇ ଦେଉଥିଲି ବାହାରୁ ବାହାରୁ ଟିକେ। ଗୋଟେ ଛୋଟ ଭିଡ଼ିଓ ନେଇଯାଇଛି ମୁନମୁନ ଭିତରେ ଥିଲାବେଳେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବୁ ଟିକେ, ଆଉ ଟିକେ ଯିବାକୁ ଇଚ୍ଛା ଅଛି। ଭଲ ଏଇଠି କହିଲେ, ବହୁତ ଭଲ ଲାଗିଲା ବି ଏଇଠି। କେତେ ବଡ଼ ସ୍କୁଲ। ଚାଲନ୍ତୁ, ଆମେ ଯାଉଥିଲେ ଆଉ ଗୋଟେ ସ୍କୁଲକୁ ଟିକେ ଦେଖିବା ପାଇଁ। वाओ, कितना सुंदर बना दिया। Good job. हो गया फिनिश? ओके, और करेंगे। ओके, चलो। ओके। ପ୍ଲେ ସ୍କୁଲକୁ ଆସିଥିଲୁ, ବଚପନ ପ୍ଲେ ସ୍କୁଲ। ଚାଲନ୍ତୁ, ଏଇଠି ଟିକେ ବୁଝିକି ଗଲୁ। ତ ଆଉ ଗୋଟେ ଥାର୍ଡ଼ ୱାନ୍, ସେକେଣ୍ଡ ହେଲା, ପୁଣି ଆଜି ବି ସେଇ ସେମ୍ ଆଉ ଗୋଟେ ସ୍କୁଲରେ ଦେଖା। दिखाओ मुझे। ये ड्रेस गंदू कर दिया। हाँ, चलो देखो। चलो, ये बॉल बॉल आउटसाइड नहीं।
पापा को ऑफिस है, जल्दी चलो।
ଏଇଟା କିଡ୍ସ ସ୍କୁଲ ଆମେ ବୁଝିକି ଯାଉଛୁ ଟିକେ, ତାପରେ ଗୋଟେ ଦେଖିବେ ଭିତରେ ଆଉ କିଛି କଲାବେଳେ କିଛି ଭିଡ଼ିଓ ନେଇ ହେବନି, କହିପାରିବିନି ଭିତରେ ଆଲାଉ କରୁଛନ୍ତି, ସେଥିପାଇଁ କିଛି ନେଲିନି। ଘରକୁ ଗଲେ ଆପଣମାନଙ୍କୁ ପସନ୍ଦ କରେ। ମୁନମୁନ ଯାଇକି ଚିପ୍ସ କିଣିବାକୁ ଦେଖାଉଛି, ସେପଟେ କିଣୁଛି ମୁନମୁନ ଚିପ୍ସ। ମାନେ ସ୍କୁଲ ସାଇଡ଼୍ରେ ଅଛି ସବୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ଆଜି ଦେଖ ମାର୍କେଟରୁ ଆସିଛି। ଆମେ ଟିକେ ଆସିଛି, ଏଇଟା ହେଉଛି ବାନସବାଡ଼ି ବିଗ୍ ବଜାର। ମୁନମୁନର ସ୍କୁଲ ପାଇଁ ସପିଂ ହେବ। ଲେଖାଟା ହିଁ ଆସୁନି। ଏଟା ବ୍ୟାକ୍ କ୍ୟାମେରାରେ ଲେଖାଟା ଆସିବ, କିନ୍ତୁ ଆସୁନି। ଫୋନ୍ ପେ दिखा दो, दिखाओ। ହଁ, ଚାଲନ୍ତୁ ହେଲେ ଯିବା ମୁନମୁନ ପାଇଁ ସ୍କୁଲ ପାଇଁ କିଛି ସପିଂ ହେବ କି। चलो, सीधा चलो। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ହେଉଛି ଆମର ବାନସବାଡ଼ିର ବିଗ୍ ବଜାର। आजा, इधर आओ। ଚାଲନ୍ତୁ ଭିତରକୁ ଯିବା। ବାପା ଟିକେ ଟିକେ ଯାଇଛନ୍ତି, କ'ଣ କାମ ଅଛି। ଭିତରେ ଯାଇକି ଦେଖିବା କ'ଣ କ'ଣ ମିଳୁଛି। ବସୁ ବସୁ ଷ୍ଟାର୍ଟ ହେଇଗଲାଣି ଡଲ୍ ଦେଖିବା। क्या चाहिए? ये बाद में, पहले हम वहाँ पे देख के आएंगे, ठीक है? चलो, बैग देख के आएंगे। ପାପା ବାସ ଦେଖ, ସେ କେତେବେଳେ ଧରିକି ଯାଇକି ଆଣି ସାରିଲାଣି ଡଲ୍। क्या चाहिए? दिखाओ, डॉल का फोटो दिखाओ। अच्छा है। ଦେଖନ୍ତୁ, ମୁନମୁନ ପାଇଁ ଆସିଗଲାଣି କିଛି ବସ୍ତା। ନହେଲେ ଛାଡ଼ିଦେଲେ ତଳେ, ଏଇଟା ଧରିଦେବି, ସେଇଟା ଧରିଦେବି। ଚାଲନ୍ତୁ, ଟିକେ ଦେଖାଯାଉଛି। ନିଆ ହେଉଛି କିଣା ଚାଲିଛି, ଦେଖେଇବା। ପୁରା ସେକ୍ସନ୍ କ'ଣ ଓହ୍ଲେଇକି ଆଣିବ, ଯିବ। ଦେଖ, ଗୋଟେ ଗୋଟେ କ'ଣ ପୁରା ହେଲାଣି। ପୁରା ସେକ୍ସନ୍। ଏଇଟା କ'ଣ ଗ୍ରାଉଣ୍ଡ ଥିଲା ନା ଫାଷ୍ଟ ପୁରା ସେକ୍ସନ୍ ଦେଖିବା ଗୋଟେ କ'ଣ ସେକେଣ୍ଡରେ ଫାଷ୍ଟ ଫ୍ଲୋରରେ ଖାଲି ସବୁ ପ୍ଲାଷ୍ଟିକ୍ ବଗେରା। କେତେ କ'ଣ ଆଇଟମ୍ ଦେଖିବା। ଏପଟେ କପ୍ ସେଟ୍, ବଢ଼ିଆ ବଢ଼ିଆ ଗ୍ଲାସ୍ ସେଟ୍। ଯାହା ବି ଦେଖିବ ଇଚ୍ଛା ହେବ। ଯେତେବେଳେ ବି ଆସ, ଯାହା ବି ଦେଖିବାକୁ ଇଚ୍ଛା ନେଇକି ଯିବ। ଖାଲି ଡବଲ୍ ଡବଲ୍ ଜିନିଷ ଘରେ ରଖା ହେବ। ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ ଅଛି। वाओ, कितना सुपर सुपर कढ़ाई है, बहुत भारी भी है। वाओ, कितना सुंदर सुंदर है कटोरी। अच्छा, price for this ₹119। Okay, चलो ଯିବା ଆଉ କ'ଣ ଦେଖିବା।
ଟିଫିନ୍ ବକ୍ସ ଦେଖୁଛ? ଭେରାଇଟି ଭେରାଇଟି ଅଛି। ଏଇ ये वाला देखो ना, माइक्रोवेव राउंड सेप्ଟା ନା, ବରୋସିଲର ରାଉଣ୍ଡ ସେପ୍ଟା ବଢ଼ିଆ। ରାଉଣ୍ଡ ସ୍କୋୟାର ଦୁଇଟା ବଢ଼ିଆ ହେଇଛି। ଭାରି ଅଛି ନା, କିନ୍ତୁ କେୟାରଫୁଲି ରଖିବାର ଅଛି। ଚାଲ ଯିବା ଟିକେ ଇଏ ସେକ୍ସନ୍, ବେଡ଼ସିଟ୍ ବଗେରା। ଟିକେ କୁନୁର ଦେଖିବା ବକ୍ସ। ଏଇଟା ବା ପାଇଲି ତ ଏଇଟା।
ଏମିତିଆ ଦେଖ, ଏମିତିଆ।
କାହିଁ? ये किसके लिए है? किसके लिए? कुन्नू के लिए। ये वाला अच्छा दिख रहा है। अरे, सब भी रख दिया।
ଏଇଟା
हम्म? मेरा कुन्नू तो ସବୁ ଡବା ପୁରେଇ ଦେଲା। ଆଭେଞ୍ଜର ସେଟା ପୁଅ ମାନଙ୍କର। कुन्नू, कौन सा वाला अच्छा दिख रहा है? रेड और ब्लू। कुन्नू, ये वाला मिकी माउस, ये वाला, ये वाला, कौन सा वाला देखो। चलो, ଦୁଇଟା ଧରିଛି, କୋଉଟା ଚଏସ୍ କରିବା? ସେକ୍ସନରେ, ସରି, କପଡ଼ା ସେକ୍ସନରେ କିଛି ଭଲ ଲାଗିଲାନି, ଭଲ ଲାଗିଲା ବହୁତ ରାସ୍ତା। ଚାଲ ଯିବା ଟିକେ ସେକେଣ୍ଡ ଫ୍ଲୋର ନା ବାବା? हाँ, ସେକେଣ୍ଡ ଫ୍ଲୋରରେ କପଡ଼ା ସେକ୍ସନ ଦେଖିବା। କପଡ଼ା ସେକ୍ସନ ଦେଖ, କପଡ଼ା ବଢ଼ିଆ କଲର୍ ଅଛି। Buy 200 rupees off. ବଢ଼ିଆ ଅଛି। ଚାଲ ଦେଖିଦେଲି ପାପା କୋଉଠି ଅଛି। ଏ ଦୁପଟ୍ଟା ବଢ଼ିଆ ଲାଗୁଥିଲା। ପାପା କୁଆଡ଼େ ଗଲେ? ଟିକେ ବକ୍ସ ଦେଖାଅ। ଏ ସେ ଟାଇପ୍ର ଭେରାଇଟି ଭେରାଇଟି ନା। ଏଟା ତଳୁ ଏଣ୍ଟ୍ରି କଲାବେଳେ ବିଭିନ୍ନ ଭେରାଇଟିର ଥିଲା। ଓକେ। କିଛି ଭଲ ଲାଗିଲାନି। ଗୋଟେ ବକ୍ସ ଦେଖ, 500 ରୁପିସ୍। ଟୟ ସେକ୍ସନରେ ଖାଲି ଟଏଜ୍ରେ କ'ଣ ମିକି ମାଉସ୍ର ବାସ୍କେଟ୍। ତଳ ସେକ୍ସନ ପଳେଇ ମୁନମୁନ का आइसक्रीम है। उसमें ना बहुत बड़ा बड़ा आइसक्रीम है। दौड़ो आप, रन करो, गो फास्ट। हाँ, चलो आगे चलो। Come here. Yeah. Here. देखो कितना बड़ा बड़ा है, इसमें नहीं है। देखो, पूरा ये फैमिली पैक का है, छोटा वाला आइसक्रीम है ही नहीं। देखो, यहाँ पे भी कितना बड़ा बड़ा है। देखो, छोटा वाला पैकिंग बाहर से लेंगे बेटा। चलो।
बिलिंग कर रहे हैं। यहाँ से क्या ले रही है? कोनो जेम्स है ना, घर पे इतना सारा है। हाँ? क्या? चल, देखो, ଧରିକି ପଳଉଛି ଚୋରଣି, ଜାଣିନି। देखो, भाग रही है चॉकलेट लेके। कौन सा खाना है? पानी पूरी और चलो जी, पापा गए, देखो बाहर जा रहे हैं। ମୁନମୁନ ଆଇସ୍କ୍ରିମ୍ ଖାଇବା ପାଇଁ କ'ଣ କଲାଣି? ଚାଲ ବାହାରକୁ ଯିବା, ପାର୍କିଂ ଯିବା। କ'ଣ ହଉଛି ମୁନମୁନ? ବାପରେ, ଏଇଟା ପୁରା ଜିଦି ଗଲା ଆଇସ୍କ୍ରିମ୍ ଖାଇବାକୁ। ତାପରେ ବଡ଼ ବଡ଼ ପୁରା ଫ୍ୟାମିଲି ପ୍ୟାକ୍ ହିଁ ଅଛି। ଘରକୁ ଗଲେ ପାଣିପୁରୀ ଖାଇବ କି? मुझे तो नहीं खाना है। ଖାଲି କୁନୁ ଦେଖ। ହଁ, ଚାଲ ଯିବା। ଫ୍ରେଣ୍ଡ, ବିଗ୍ ବାଜାର ଆସିକି ଇଚ୍ଛା ହେଲା ଦୋସା ଖାଇବାକୁ। ଯାଇଛନ୍ତି ହଜବେଣ୍ଡ ଦୋସାଟା ଅର୍ଡ଼ର ଦେବାକୁ। ଏଇଟା 99 ଦୋସା, ମାନେ ବହୁତ ମାନେ ବିଭିନ୍ନ ପ୍ରକାର ଭେରାଇଟିର ଦୋସା ମିଳିବ। ତ ମୋତେ ପନିର ଚିଜ୍, ସ୍ୱିଟ୍ କର୍ନ ଚିଜ୍ ବାଲା ମୋତେ ଦୋସା ବହୁତ ଭଲ ଲାଗେ। ମୁଁ ଆଣିଲେ ଦେଖେଇବି, କେତେ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ମୁଁ ସେଇଟା ଅର୍ଡ଼ର ଦେଇଛି। ହଜବେଣ୍ଡ ଯାଇଛନ୍ତି ଆଣିବା, ମୁନମୁନ ବି ଯାଇଛି ପାରେ। ସେ ଆସିଲେ ମୁଁ ଦେଖେଇବି କେମିତି ଲାଗୁଛି। ବଢ଼ିଆ, ତାର ଲୁକିଂଟା ବି ବହୁତ ବଢ଼ିଆ ଲାଗେ ମୋତେ। ସେ ଦୋସାଟା ଖାଇବାକୁ ବହୁତ ପସନ୍ଦ। ତ ସେ ଆସନ୍ତୁ, ଆସିଲେ ମୁଁ ଦେଖୁଛି ଆପଣମାନଙ୍କୁ। ଆଜି କ'ଣ କ'ଣ କହିଲ ଡିଫରେଣ୍ଟ ଆଣିଛ ମସଲାଟା?
ମସଲାଟା ଅଲଗା।
दोनों टेस्ट करके देखो कैसा लग रहा है। अच्छा है? हैं? ओके, खाओ।
ସେଦିନ ଖାଇଲେ ମୁଁ ଫାଷ୍ଟ ଟାଇମ୍।
ହଁ, ବଢ଼ିଆ ଟେଷ୍ଟ।
ଏଟା ଚିଜ୍ ଫିଜ୍ ପଡ଼ିଛି ନା, ମୁଁ ସେଇଥିପାଇଁ ଖାଇଲି।
ଫ୍ୟାଟ୍ ଆଉ ନା ଆମେ ସମସ୍ତେ ଖାଉଛୁ। ଗୋଟେ ପାପା, ଗୋଟେ ମୁନୁ। कैसा है?
ଦୋସା ତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି।
ଏ ଯଦି ଦରକାର ପଡ଼େ, ତମେ ଗୋଟେ ପ୍ଲେନ୍ ଦୋସା ବି ଆଣିକି ଖାଇପାରିବ ଆର କରି।
चलो, ओके, अच्छा लगा ना? हम अभी घर जा रहे हैं। ଚାଲନ୍ତୁ ଯିବା। ଘରେ ଗଲେ ଆପଣଙ୍କ ସହିତ ମିଶିବା, କ'ଣ ଦେଖିବା କ'ଣ ଆଣିଥିଲି। ଚାଲନ୍ତୁ ଯିବା। କୁନୁ ଦେଖିବ ମୋବାଇଲ, ସେଥିପାଇଁ ମୋତେ ଫୋନ୍ଟା ବନ୍ଦ କରିଦେବାକୁ ପଡ଼ିବ। ଆସନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ ମିଶିଲି। ଆକ୍ଚୁଆଲି ବହୁତ ଲେଟ୍ ମିଶି ସବୁ କାମ ଦାମ ସାରିକି ମିଶିଲି। ମୁଁ କହିଲି ଆପଣଙ୍କ ସହିତ ଖାଲି ତ ଜିନିଷ ସେୟାର କରିବାର ଅଛି, ତ ସେତିକି ହିଁ ଦେଖୁଥିଲି। ଦେଖନ୍ତୁ, ଏମିତି ଆଣିଛି। ଏଇ ଝୁଡ଼ିଟା ଆଣିଛି। ହଜବେଣ୍ଡ କହିଲେ, ଏଇଟା ନିଅ, ମୋତେ ବହୁତ ଭଲ ଲାଗୁଛି, ତମେ ଏଥିରେ ରଖିବ ଆଳୁ ପିଆଜ ବଗେରା। ତ ସେଇଟା କହିଲେ। ଆଉ ମୁନମୁନ ପାଇଁ ଗୋଟେ ବକ୍ସ ଅଣା ହେଲା, ଟିଫିନ୍ ବକ୍ସ। ଆହୁରି ତା ପାଇଁ ପେନସିଲ୍ ବଗେରା ବକ୍ସ ଅଣା ହେବ। ତ କିଛି ଭଲ ଲାଗିଲା, ମୁଁ ତ ଦେଖାଉଥିଲି, ସବୁ ଜିନିଷ ସେୟାର କରୁଥିଲି। ଆଉ ଏମିତି ଟିକେ ବର୍ଗର ବଗେରା ଅଣା ହେଲା, ଯେହେତୁ ମୋତେ ବର୍ଗର ବହୁତ ଭଲ ଲାଗେ, ବର୍ଗର ଟିକେ ଅଣା ହେଲା, ମ୍ୟାଗି ବଗେରା ଟିକେ ଅଣା ହେଲା, ମ୍ୟାଗି, ବର୍ଗର ଆଉ ଏମିତି ଚିପ୍ସ ଛୋଟ ଛୋଟ, ମାନେ ନଳି ଏଇଟା କୁହନ୍ତି। ଏଇଟା ଆରାମସେ ପୁରା ଫ୍ରାଏ କରିବା ପାଇଁ। ଏଇଟା ଆମର ସବୁବେଳେ ଲଞ୍ଚରେ ଦରକାର, ମୋତେ ଏଇଟା ବହୁତ ଭଲ ଲାଗେ। ସବୁ ଛୋଟ ମୋଟ ଜିନିଷ। ଆଉ ଟିକେ ହଜବେଣ୍ଡ ତାଙ୍କ ପାଇଁ ଦେଖୁଥିଲେ ଟିଫିନ୍ ବକ୍ସ। ତ ଟିଫିନ୍ ବକ୍ସଟା ଆଣା ହେବ ଦେଖିକି। ପ୍ଲାନିଂ ତ ହେଇଥିଲା କି ଆଜି ଆଣିବୁ ବୋଲି, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ, ଟିକେ ୱେଟ୍ କର 2-4 ଦିନ, ତାପରେ ଆଣିବା। ଏମିତି ଟିକେ ଟିକେ ଜିନିଷ ଧରିକି ଆସିଲୁ। ମୁନମୁନକୁ ଗଲାଣି ଶୋଇବାକୁ, ବହୁତ ଲେଟ୍ରେ ମିଶିଲି। ତ ଚାଲନ୍ତୁ, ଭିଡ଼ିଓକୁ ବି ଏଣ୍ଡ କରିବା, ବେଶୀ କଥା ହେବେନି। ଏମିତି ହିଁ ଦିନ ହିଁ ଯାଉଛି ଛୋଟ ମୋଟ। ଆପଣମାନେ ତ ସବୁ ଜାଣୁଥିବେ ୟୁକ୍ରେନ୍ ରୁଷିଆ, ୟୁକ୍ରେନ୍ ବିଷୟ, ରୁଷିଆ ୟୁକ୍ରେନ୍ ଭିତରେ କ'ଣ ଚାଲିଛି, ପୁରା ରୁଷିଆ କେମିତି ଫାଇଟ୍ କରୁଛି। ବହୁତ ଟେନସନ୍ ଲାଗୁଛି। ଆମ ନିଜର ଘରର ଜଣେ ମେମ୍ବର ୟୁକ୍ରେନ୍ରେ ଫସିକିନା ଅଛନ୍ତି, ଆସିପାରୁନାହାନ୍ତି। ତାଙ୍କୁ କୁହାଯାଇଥିଲା ଆସିବା ପାଇଁ, ସେ ଆସିପାରିଲେନି। କିଛି ନାହିଁ, ସମସ୍ତେ ଟେନସନ୍ ଟିକେ ହେଉଛନ୍ତି। ତ ଚାଲନ୍ତୁ, ଦେଖାଯାଉ, ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି। ଭଗବାନ ଯାହା ଚାହିଁବେ, ଆମ ଗଭର୍ଣ୍ଣମେଣ୍ଟ ଯାହା କରିବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି କେଉଁଠି ମୋର ଭୁଲ ହେଉଛି, କ'ଣ ହେଉଛି କ'ଣ ନାହିଁ। ମୁଁ ଦେଖିଲେ ହିଁ ଆପଣମାନଙ୍କୁ କହିପାରିବି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଆଉ ଗୋଟେ କଥା ହେଲା, ତ ଦେଖେଇଲି ବି ଆପଣମାନଙ୍କୁ, ମୁନମୁନ ସ୍କୁଲ ପାଇଁ ଫିର୍ ବି ଯାଇଥିଲି, ଆଉ ସେଟା ଭିଡ଼ିଓଟା କିଛିଟା ସେୟାର କରିଦେଇଛି। ତାପରେ ମୁଁ ଦୁଇ ତିନିଟା ସ୍କୁଲ କିଛି ଦେଖିଥିଲି। ଫାଷ୍ଟ ତ ଦେଖିଥିଲି, ଭିଡ଼ିଓରେ ଦେଖିଦିଅ, ତାପରେ ମୁଁ କିଛିଟା ଦେଖିଥିଲି। ଏମିତି ହେଇକି ଚାଲୁଛି। ଚାଲନ୍ତୁ, ବେଶୀ ଆଉ କଥା ହେବାନି। ପ୍ରତିଦିନ କିଛି ନା କିଛି ଆପଣଙ୍କ ସହିତ ମିଠା